ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ମଧ୍ୟରାତ୍ରରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 12% ଓ 28% ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ। ବିଭିନ୍ନ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ। ଗ୍ରାହକଙ୍କୁ ହେବ ବଡ଼ ଫାଇଦା। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଫିକା ପଡ଼ିବ ପୂଜାର ମଜା। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦ ଜଳସ୍ତର। ଚାରୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା ବଢ଼ିଲେ ଖୋଲିପାରେ ଅଧିକ ଗେଟ୍। ଆଜିଠୁ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା। ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା ଜଗତଜନନୀ। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ। ଆଜିଠୁ ମା ବିରଜାଙ୍କ ପୀଠରେ ନବଦିନାତ୍ମକ ରଥଯାତ୍ରା। ପ୍ରଦୀପ ଜେନା ହେଲେ ଭୁବନେଶ୍ୱର କ୍ଲବର ସଭାପତି। ଦୁଇ ଦୁଇ ଥରର ସଭାପତି ଅସିତ ତ୍ରିପାଠୀଙ୍କୁ 18 ଭୋଟରେ ହରାଇଲେ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ପ୍ରଦୀପ। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋରରେ 6 ୱିକେଟ୍ରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଛକା ଚୌକା ମାରି ଦଳକୁ ବିଜୟ ଭେଟିଦେଲେ ତିଲକ ବର୍ମା। ବାରମ୍ବାର ପରାସ୍ତ ହେଉଥିଲେ ବି କମୁନି ପାକିସ୍ତାନୀ ଖେଳାଳିଙ୍କ ଔଦ୍ଧତ୍ୟ। ସୁପର ଫୋର୍ ମ୍ୟାଚ୍ ସମୟରେ ପଡ଼ିଆରେ ମୁହାଁମୁହିଁ ଅଭିଷେକ ବର୍ମା, ହାରିସ୍ ରଉଫ। ଅମ୍ପାୟାର ଗାଜି ସୋହେଲଙ୍କ ହସ୍ତକ୍ଷେପ ପରେ ଶାନ୍ତି ପଡ଼ିଲା ସ୍ଥିତି। ମାଛ ଧରିବାକୁ ଯାଇ ବାପା ମୃତ, ପୁଅ ନିଖୋଜ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ଅଞ୍ଚଳର ଅଭାବନୀୟ ଘଟଣା। ଏବେ ବି ପୁଅ ମାନସ ପରିଡ଼ା ନିଖୋଜ। ଗାଁକୁ ନାହିଁ ପକ୍କା ରାସ୍ତା। କୋଇଡ଼ା ବ୍ଲକରେ ଖାଲଖମା ଓ କାଦୁଅ ଭର୍ତ୍ତି ରାସ୍ତାରେ ଯାଉଛନ୍ତି ଲୋକେ। ଦୁଇ ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ। ଅଭିଯୋଗ କଲେ ପ୍ରତିଶ୍ରୁତିରେ ସରିଯାଉଛି କାମ। କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ମାଟି ଅତଡ଼ା ଖସି କନ୍ଧମାଳ, ଗଞ୍ଜାମ ସହ ପଶ୍ଚିମ ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନ ପକ୍ଷରୁ କଳିଙ୍ଗାଠାରେ ରାସ୍ତା ସିଲ୍।